ବନ୍ୟପ୍ରାଣୀ ସପ୍ତାହ ପାଳିତ। ଖଇରା ବ୍ଲକ ଖଇରା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଖଇରା ତହସିଲଦାର ଓ ବିଡିଓ ଉପସ୍ଥିତ ରହି ଜଙ୍ଗଲରେ ଖାଦ୍ୟ ଓ ଖାଦକ ରହିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ପରିବେଶ ସନ୍ତୁଳନ ରହିଥାଏ ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 6 ଜଣଙ୍କୁ ଭଲ କାମ ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଔପଦା ରେଞ୍ଜର, କୁପାରୀ ବନ ବିଭାଗ, କୁଲଡିହା ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ଏସ୍ସିଏଫ୍ ପ୍ରଦୀପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ତରଫରୁ 67ତମ ଜିଲ୍ଲାସ୍ତରୀୟ ବନ୍ୟଜୀବ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଉ ଏହି ଅବସରରେ ଆମ ଗହଣରେ ଆପଣମାନେ ଦେଖିଥିବେ, ଉପସ୍ଥିତ ଥିଲେ ସ୍ଥାନୀୟ କିଛି ସରକାରୀ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ। ଆପଣମାନଙ୍କର ଉପସ୍ଥିତି ଆମର ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ତ ରୁଦ୍ଧିମନ୍ତ କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବନ୍ୟଜୀବ ସୁରକ୍ଷା, ବନ୍ୟଜୀବ ଓ ମଣିଷଙ୍କ ଭିତରେ ଯେଉଁ ବିଦ୍ୱେଷ ପାଇଥିବ ତାକୁ କେମିତି କମେଇ ହେବ, ସେ ଦିଗରେ ସରକାରଙ୍କର ଯେଉଁ ପଦକ୍ଷେପ, କାର୍ଯ୍ୟକ୍ରମ, ସେ ବିଷୟରେ ଆଲୋକପାତ କରିଅଛୁ। ଆପଣମାନଙ୍କ ସହଯୋଗରେ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଏହା।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।